ସନ୍ଦୀପ ମିଶ୍ର, ବୁଥ ବାହୁଡ଼ା ମତ ଆସିବା ଆଉ କିଛି ସମୟ ପରେ। ବଡ଼ କଥା କି ଯୋଉ ଯୋଉ ପ୍ରସଙ୍ଗ ଦେଖନ୍ତୁ, ଦିଲ୍ଲୀରେ ଅନେକ ପ୍ରସଙ୍ଗ ମହିଳାଙ୍କ ଉପରେ କେତେ ପ୍ରଭାବ ପକାଇଛି, ସଂଖ୍ୟାଲଘୁ ଭୋଟ ଉପରେ ମଧ୍ୟ ନଜର ଥିଲା, ସେମାନେ ଗୋଟେ ନିର୍ଣ୍ଣାୟକ ହୋଇପାରନ୍ତି କି? ଏବଂ ମଧ୍ୟବିତ୍ତ କାର୍ଡ ଆମେ ଦେଖିଥିଲୁ ଯେଉଁଭଳି ଭାବରେ ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ କୁହାଯାଉଛି ମାଷ୍ଟର ଷ୍ଟ୍ରୋକ୍ ଏବଂ ମାଗଣା ଯୋଜନା, ଏହା କେତେ ଦୂର ଭୋଟରେ ପ୍ରତିଫଳିତ ହୋଇଥିବ?
ଦେଖନ୍ତୁ, ବିଭିନ୍ନ ବର୍ଗର ଭୋଟର ଅଛନ୍ତି ଆଉ ସମସ୍ତଙ୍କର କିଛି ନା କିଛି ଭୋଟ ଉପରେ ନିହାତି ପ୍ରଭାବ ପଡ଼ିବ, ସେଇଟା ସ୍ୱାଭାବିକ କଥା। କିନ୍ତୁ ଆପଣ ଯେଉଁ ଦଳିତ ଭୋଟ କଥା ହଉ, ସଂଖ୍ୟାଲଘୁ ଭୋଟ ହଉ, ମହିଳା ଭୋଟ, ବିଭିନ୍ନ ପ୍ରକାର ଯେଉଁ ଫ୍ରି ବିଜ୍ ଆନାଉନ୍ସ କରିଛନ୍ତି, ବିଜେପି ଆନାଉନ୍ସ କରିଛି, ଆମ୍ ଆଦମୀ ପାର୍ଟି ଆନାଉନ୍ସ କରିଛି, କଂଗ୍ରେସ ଆନାଉନ୍ସ କରୁଛି, କିଛି ନା କିଛି ନିହାତି ପ୍ରଭାବ ପଡ଼ିବ। କିନ୍ତୁ ଗୋଟେ ବଡ଼ ବର୍ଗ ଅଛି ଯେଉଁଟା ପଞ୍ଜାବୀ, ଶିଖ, ବାଣିଜ୍ୟ ଯେଉଁମାନେ କରନ୍ତି, ବଣିଆ ଯେଉଁମାନେ, ସେଇ ଯେଉଁ କମ୍ୟୁନିଟିଟା ଉପରେ ହୁଏତ ମିଡ଼ିଆରେ ବହୁତ ଚର୍ଚ୍ଚା ହେଉନି, କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଭାବେ ତାଙ୍କର ପ୍ରଭାବ ବୋଧେ ବହୁତ ଅଧିକ ପଡ଼ିବ ଏଥର, କାରଣ ସିଏ ଟ୍ରାଡିସନାଲି ବିଜେପି କୁ ଭୋଟ ଦିଅନ୍ତି ଲୋକସଭା ଇଲେକ୍ସନରେ। କିନ୍ତୁ ଆମ୍ ଆଦମୀ ପାର୍ଟିକୁ ଆପଣ ଦେଖିବେ ଗତ ଦୁଇଟା ଇଲେକ୍ସନ, ଖାସ କରି 2015 ଆଉ 2020ର ଯଦି ଆସେମ୍ବଲି ଇଲେକ୍ସନ ଆଉ 2014-19ର ଯଦି ଲୋକସଭା ଇଲେକ୍ସନକୁ ଆପଣ ତୁଳନା କରିବେ, ତାହେଲେ ଏଇ ଯେଉଁ ବଣିଆ, ପଞ୍ଜାବୀ ଆଉ ଶିଖ ଏଇ ଯେଉଁ କମ୍ୟୁନିଟିର ଭୋଟ ପ୍ରାୟ 34ଟା ସିଟ୍ ଅଛି ଯେଉଁଠିକି ତାଙ୍କର ପ୍ରଭାବ ସବୁଠୁ ଅଧିକ। ଆଉ ସେଇଟା ଲୋକସଭା ଇଲେକ୍ସନରେ ବିଜେପି ସପକ୍ଷରେ ଯାଏ, କିନ୍ତୁ ବିଧାନସଭା ଇଲେକ୍ସନ ବେଳେ ସେମାନେ ବିଜେପିକୁ ଭୋଟ ଦେଉନାହାନ୍ତି। ସେଇଟା ଯଦି କମ୍ୟୁନିଟିକୁ ବିଜେପି ଏବାଜି ତାକୁ ପ୍ରଭାବିତ କରି ତା ସପକ୍ଷରେ ନେଇପାରିବ, ତାହେଲେ ବିଜେପିର ଗୋଟେ ଭଲ ସମ୍ଭାବନା ରହିବ।
ବିଲକୁଲ, ଏବଂ ସେଥିପାଇଁ ସବୁବେଳେ ଦିଲ୍ଲୀର ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ମଧ୍ୟ କରିଥାଏ, କାରଣ ଆମ୍ ଆଦମୀ ପାର୍ଟି ଯେବେ ଜନ୍ମଲାଭ କଲା ଏବଂ ତାପରେ ଏତେ ଶୀଘ୍ର ସରକାରକୁ ଆସିଯିବ ଏକଥା କିଏ କେବେ କଳ୍ପନା କରିନଥିଲେ, କିନ୍ତୁ ଦିଲ୍ଲୀବାସୀ ତାହା ମଧ୍ୟ କରି ଦେଖେଇଲେ।
କାରଣ
ତେଣୁ ଏବେ ଲମ୍ବା ସମୟ ଆମ୍ ଆଦମୀ ପାର୍ଟିକୁ ସରକାରରେ ବିତି ଯାଇଛି, ଏହାରି ଭିତରେ ଅନେକ ଫ୍ୟାକ୍ଟର ମଧ୍ୟ ସୃଷ୍ଟି ହୋଇଛି। ତେଣୁ ଆମ୍ ଆଦମୀ ପାର୍ଟି ପୁଣି ଥରେ ଦିଲ୍ଲୀବାସୀଙ୍କର ଆସ୍ଥାଭାଜନ ହୋଇପାରୁଛି ନା ନାହିଁ, ନା ଭାରତୀୟ ଜନତା ପାର୍ଟି ଏଠି ଧସେଇ ପଶୁଛି, ନା କଂଗ୍ରେସ କିଛି ଓଲଟପାଲଟ କରୁଛି, ତାକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। ଏବଂ ଦିଲ୍ଲୀ ସର୍ବଦା ଯଥେଷ୍ଟ ଗୁରୁତ୍ୱ ଏଇଥିପାଇଁ ରଖେ କି ଜାତୀୟ ରାଜଧାନୀ ଏବଂ ଏଠି ପ୍ରତିଟି ଅଗ୍ରଗତି ହୁଏ ଏବଂ ପ୍ରତିଟି ରାଜନୈତିକ ଦଳଙ୍କ ପାଇଁ ସମ୍ମାନର ମଧ୍ୟ ପ୍ରଶ୍ନ ରହିଥାଏ। ତେଣୁ ଆମେ ଆପଣଙ୍କୁ କ୍ରମାନ୍ୱୟରେ ଦେଖାଉଛୁ କେଉଁ କେଉଁ ମସିହାରେ କେଉଁ କେଉଁ ରାଜନୈତିକ ଦଳ ଦିଲ୍ଲୀରେ ସରକାର ଗଠନ କରିଥିଲେ ଏବଂ ସମସ୍ତ ଶ୍ରେୟ ନେଇଥିଲେ। 2008ରେ ଦିଲ୍ଲୀରେ କଂଗ୍ରେସ ସରକାର ଗଠନ କରିଥିଲା ଏବଂ ତାପରେ ପରେ ଆମେ ଦେଖିଲେ କଂଗ୍ରେସ ହୁଏତ କ୍ରମାନ୍ୱୟରେ କିଛି ସମୟ ସରକାର ରହିଲା, କିନ୍ତୁ ତାପରେ ଲମ୍ବା ସମୟ ଧରି ବର୍ତ୍ତମାନ ସରକାରକୁ ଆସିପାରୁନାହିଁ, କାରଣ 2013ରୁ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ସରକାର ଗଠନ କରିବା ପ୍ରକ୍ରିୟା ଆରମ୍ଭ କରିଥିଲା ଏବଂ ତା ପରଠାରୁ ଅପରାଜୟ ଭାବରେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଆଗକୁ ବଢ଼ୁଛି। ତେଣୁ 2025ର ଏହି ନିର୍ବାଚନ ଫଳାଫଳ ଅନେକ କିଛି ସ୍ପଷ୍ଟ କରିବ, ଆମ୍ ଆଦମୀ ପାର୍ଟିର ଉତ୍ଥାନ ବାସ୍ତବରେ ଆଗକୁ ହେଉଛି ନା ଦିଲ୍ଲୀବାସୀ ଏଥିରେ ବ୍ରେକ୍ ଲଗାଉଛନ୍ତି। ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ର ନାରା ଦେଇ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଦେଖୁଛେ ଆମେ ଶାସନ ହାତକୁ ନେଉଛି। ତେଣୁ ଦିଲ୍ଲୀରେ ମଧ୍ୟ ଡବଲ ଇଞ୍ଜିନ୍ର ନାରା, ବିଭିନ୍ନ ପ୍ରସଙ୍ଗ ଯାହା ସବୁ ଉଠେଇଛି ଭାରତୀୟ ଜନତା ପାର୍ଟି, କେତେ ଦୂର ତାକୁ ସଫଳତା ଆଣିଦେଉଛି ତାହା ସମୟ ସ୍ପଷ୍ଟ କରିବ। ଏହା ବାଦ କଂଗ୍ରେସ ମଧ୍ୟ ଚିରାଚରିତ ଭାବରେ ବିରୋଧୀ ଦଳର ଭୂମିକା ନିର୍ବାହ କରି ଆସୁଛି, ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରୁଛି। ତା ସହିତ ଆମେ ଦିଲ୍ଲୀ ନିର୍ବାଚନରେ ଦେଖିଲେ କେଜରିୱାଲକୁ ମଧ୍ୟ ଦଳ ଯଥେଷ୍ଟ ମାତ୍ରାରେ ସମାଲୋଚନା କଲା। ତେଣୁ ଏ ପରିସ୍ଥିତିରେ କଂଗ୍ରେସ ପାଇଁ କ'ଣ ଫଳ ଆସୁଛି ଏବଂ ଜନତା କେତେ ପରିମାଣରେ କଂଗ୍ରେସ ସପକ୍ଷରେ ଯାଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଏହା ବାଦ 70 ଆସନରୁ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଆସନ ରହିଛି ଯେଉଁ ଆସନ ଉପରେ ଦେଶବାସୀଙ୍କର ନଜର ରହିଛି, ଅନେକ ହେଭିୱେଟ୍ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ ସେସବୁ ଆସନକୁ ନେଇ ମଧ୍ୟ ଲମ୍ବା ସମୟ ଧରି ଚର୍ଚ୍ଚା। ଆମେ ଟିଭି ସ୍କ୍ରିନ୍ରେ ଦେଖୁଛୁ ବଡ଼ ଲଢ଼େଇ ଆସନ ହେଉଛି ନୂଆଦିଲ୍ଲୀ, ଯେଉଁଠି ଅରବିନ୍ଦ କେଜରିୱାଲ, ପରଭେଶ ବର୍ମା ଏବଂ ସନ୍ଦୀପ ଦୀକ୍ଷିତ, ଯିଏକି ଶୀଲା ଦୀକ୍ଷିତଙ୍କ ପୁଅ, ଅର୍ଥାତ୍ ତିନି ଜଣ ହେଭିୱେଟ୍ଙ୍କ ଭିତରେ ହେଉଛି ଲଢ଼େଇ। ତେଣୁ ଏ ଆସନର ଫଳାଫଳ କ'ଣ ଆସିବ ତାକୁ ନେଇ ମଧ୍ୟ କେବଳ ଦିଲ୍ଲୀବାସୀ ନୁହନ୍ତି, ଦେଶବାସୀ ମଧ୍ୟ ଅପେକ୍ଷାରେ ରହିଛନ୍ତି। ସେହିଭଳି ପରବର୍ତ୍ତୀ ବିଗ୍ ଫାଇଟ୍ ଆସନ କେଉଁଠି ରହିଛି ଦେଖନ୍ତୁ, ଏ ହେଉଛି କାଲକାଜି ଆସନ, ଯେଉଁଠି ବର୍ତ୍ତମାନର ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ଅର୍ଥାତ୍ ଆତିଶୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି, ସେ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ସହିତ ରହୁଛନ୍ତି ରମେଶ ବିଧୁରୀ, ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡ଼ିର ନେତା ବା ଯାହାଙ୍କର ଚର୍ଚ୍ଚା ଅନେକ ମାତ୍ରାରେ ହୁଏ। ସେଭଳି ଅଲକା ଲାମ୍ବା, ଯିଏକି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଅନେକ ସମୟରେ ଅଲକା ଲାମ୍ବା ଟିଭି ଶିରୋନାମାରେ ରହି ଆସିଛନ୍ତି। ତାଙ୍କର ଚର୍ଚ୍ଚିତ ବୟାନ ହେଉ ବା ତାଙ୍କର ସମାଲୋଚନାର ସ୍ୱର ହେଉ, ଏହା ଲୋକଙ୍କୁ ଅନେକ ମାତ୍ରାରେ ପ୍ରଭାବିତ କରିଛି। ତେଣୁ ଏ ତିନି ଜଣଙ୍କ ଭିତରେ ଫାଇଟ୍ ଉପରେ ମଧ୍ୟ ସମସ୍ତଙ୍କର ରହିବ ନଜର। ସେହିଭଳି ଆଉ ଏକ ବଡ଼ ଆସନ ହେଉଛି ଜଙ୍ଗପୁରା ଆସନ, ଯେଉଁ ଆସନ ଉପରେ ଦିଲ୍ଲୀବାସୀ କ'ଣ ଦେଶବାସୀଙ୍କର ମଧ୍ୟ ନଜର ରହିଛି। ଏହି ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ଚର୍ଚ୍ଚିତ ନେତା ମନୀଷ ସିସୋଦିଆ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ଜେଲ୍ ମଧ୍ୟ ଯାଇଥିଲେ, ବେଲ୍ରେ ଫେରିବା ପରେ ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ତାଙ୍କ ଉପରେ ମଧ୍ୟ ନଜର ରହିବ।
ତରବିନ୍ଦର ସିଂ ମାରୱା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଦୀର୍ଘ ସମୟ ଧରି ସଂଗଠନ ସହିତ ସେ ରହିଛନ୍ତି, ଦିଲ୍ଲୀବାସୀଙ୍କ ସହିତ ରହିଛନ୍ତି। ତେଣୁ ଦିଲ୍ଲୀବାସୀ ବା ଖାସ କରିକି ଜଙ୍ଗପୁରାବାସୀ ତାଙ୍କୁ କେତେ ମାତ୍ରାରେ ସମର୍ଥନ କରୁଛନ୍ତି, ଯେଉଁଦିନ ଇଭିଏମ୍ ଖୋଲାଯିବ ସବୁକିଛି ସ୍ପଷ୍ଟ ହୋଇଯିବ। ସେହିଭଳି କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ଫରହାଦ ସୁରି। ଫରହାଦ ସୁରି ମଧ୍ୟ ଚର୍ଚ୍ଚିତ ଚେହେରା, ଲମ୍ବା ସମୟ ଧରି କଂଗ୍ରେସରେ ଅଛନ୍ତି, କଂଗ୍ରେସ ପାଇଁ କାର୍ଯ୍ୟ କରି ଆସୁଛନ୍ତି, ଦିଲ୍ଲୀବାସୀଙ୍କ ସମସ୍ୟାକୁ ନେଇ ସର୍ବଦା ସ୍ୱର ଉଠାଇ ଆସୁଛନ୍ତି। ତେଣୁ ଦିଲ୍ଲୀବାସୀ ତାଙ୍କୁ କେତେ ମାତ୍ରାରେ ସମର୍ଥନ କରୁଛନ୍ତି ତାହା ମଧ୍ୟ ଫଳାଫଳ ସ୍ପଷ୍ଟ କରିବ। ସେହିଭଳି ଆଉ ଏକ ଚର୍ଚ୍ଚିତ ଆସନ ହେଉଛି ମାଲବ୍ୟ ନଗର, ଯେଉଁ ଆସନ ଉପରେ ସମସ୍ତଙ୍କର ନଜର ଥିଲା ଏବଂ ପ୍ରଚାରରେ ମଧ୍ୟ ଆମେ ଦେଖିଲେ ହେଭିୱେଟ୍ଙ୍କ ପ୍ରଚାର ହୋଇଥିଲା, ଧୂଳିଉଡ଼ା ପ୍ରଚାର ହୋଇଥିଲା, ବିଭିନ୍ନ ପ୍ରସଙ୍ଗ ଉଠିଥିଲା। ଏ ଜାଗାରେ ନିର୍ବାଚନ ଲଢ଼ୁଛନ୍ତି ସୋମନାଥ ଭାରତୀ, ଭାରତୀୟ ଆମ୍ ଆଦମୀ ପାର୍ଟିର ଚର୍ଚ୍ଚିତ ନେତା ସୋମନାଥ ଭାରତୀ ବିଭିନ୍ନ ସମୟରେ ଆମ୍ ଆଦମୀ ପାର୍ଟି ପାଇଁ ଆଗକୁ ଆସନ୍ତି, ଢାଲ ହୋଇ ଛିଡ଼ା ହୁଅନ୍ତି ଏବଂ ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେବ। ସେହିଭଳି ସତୀଶ ଉପାଧ୍ୟାୟ ଭାରତୀୟ ଜନତା ପାର୍ଟିର ନେତା ମାଲବ୍ୟ ନଗରରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ ଅନ୍ୟପଟେ କଂଗ୍ରେସରୁ ଜିତେନ୍ଦ୍ର କୋଚର କଂଗ୍ରେସ ଟିକଟରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ତେଣୁ କେବଳ ଦିଲ୍ଲୀବାସୀ ନୁହେଁ, ଦେଶବାସୀଙ୍କର ମଧ୍ୟ ନଜର ରହିବ ଏସବୁ ଆସନର ଫଳାଫଳ କ'ଣ ଆସୁଛି, ଜନତା କାହା ସପକ୍ଷରେ ଯାଉଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏଠି ବିଜୟ ଲାଭ କରୁଛନ୍ତି ନା ଆମ୍ ଆଦମୀ ପାର୍ଟି ଏ ଜାଗାରେ ପୁନର୍ବାର ବିଜୟ ଲାଭ କରୁଛି ନା କଂଗ୍ରେସ କିଛି ଓଲଟପାଲଟ କରୁଛି। ଏ ହେଉଛି ମୋଟାମୋଟି କିଛି ଚର୍ଚ୍ଚିତ ଆସନ। ସ୍ୱାଗତିକା।
ନିଶ୍ଚିତ ଭାବରେ ବିଭୁ, ଇଏ ହେଉଛି ଚର୍ଚ୍ଚିତ ଆସନ ଏବଂ ଚର୍ଚ୍ଚିତ ଆସନରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଯୋଉ ଲଢ଼େଇ ହେଉଛି ଏବଂ ଯେମିତି ଆପଣ କହିଲେ ନୂଆଦିଲ୍ଲୀ ଉପରେ ଆମେ କହିପାରିବା ସମସ୍ତଙ୍କର ନଜର ଅଟକୁଛି, ହାଇ ପ୍ରୋଫାଇଲ ସିଟ୍ ଏବଂ ଇଏ ହେଉଛି ତିନି ଦଳ ପାଇଁ ଗୋଟେ ଅଗ୍ନି ପରୀକ୍ଷା। ଆପଣ ଯେମିତି କହିଲେ ଅରବିନ୍ଦ କେଜରିୱାଲ ଅଛନ୍ତି, ଆପ୍ ମୁଖ୍ୟ ଅଛନ୍ତି, ପରବେଶ ବର୍ମା ଅଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟପଟେ ସନ୍ଦୀପ ଦୀକ୍ଷିତ ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ଅଛନ୍ତି କଂଗ୍ରେସର। ତ ସେଠି ଦିଲ୍ଲୀବାସୀ ଏ ଯୋଉ ନୂଆଦିଲ୍ଲୀରେ ସେଠି ଗୋଟେ ରୋଚକ ଲଢ଼େଇ ହେଉଛି ଏବଂ ଏଥିରେ ସେଠି ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଭୋଟ ଦେଇଛନ୍ତି ତାହା ତ କିଛି ସମୟ ପରେ ଯଦିଓ ବୁଥ ବାହୁରା ମତ ଆସିବ, କିନ୍ତୁ ଫଳାଫଳ ଦିନ ସ୍ପଷ୍ଟ ହେବ। କିନ୍ତୁ ବଡ଼ କଥା ହେଉଛି କି ବିଭୁ, ଆମେ କହିପାରିବା ଅନେକ ବସ୍ତି ଭୋଟର ରହିଛନ୍ତି ଏବଂ ଯାହା ତଥ୍ୟ କହୁଛି ଦିଲ୍ଲୀର ମୋଟ 70ଟି ସିଟ୍ ଭିତରୁ 50ଟି ବସ୍ତି ରହିଛି ଏବଂ 30ରୁ 35ଟି ଯୋଉ ସିଟ୍ ରହିଛି ବସ୍ତି ବାସିନ୍ଦାଙ୍କ ସଂଖ୍ୟା ଅଧିକ, ସେମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। କିନ୍ତୁ ଯୋଉ ହାଇ ପ୍ରୋଫାଇଲ ସିଟ୍କୁ ନେଇକି ଆମେ ଆଲୋଚନା କରିବା, ଆମ ସହିତ ଲଗାତାର ଭାବରେ ଅତିଥି ଅଛନ୍ତି, କିନ୍ତୁ ଏ ଦିଗରେ ମୁଁ ଟିକେ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ରଙ୍କର ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଯୋଉ ହାଇ ପ୍ରୋଫାଇଲ ସିଟ୍ ଉପରେ ସମସ୍ତଙ୍କ ନଜର ଅଟକିଛି, କିନ୍ତୁ ନୂଆଦିଲ୍ଲୀରେ ଗୋଟେ ରୋଚକ ଲଢ଼େଇ ହୋଇପାରେ କି?
ନିହାତି ଗୋଟେ ରୋଚକ ଲଢ଼େଇର ଯଥେଷ୍ଟ ସମ୍ଭାବନା ଅଛି, କାରଣ ଆପଣ ଦେଖନ୍ତୁ ଅରବିନ୍ଦ କେଜରିୱାଲ ଲଢ଼ୁଛନ୍ତି, ତାଙ୍କ ବିରୁଦ୍ଧରେ ଦୁଇ ଜଣ ଟାଣୁଆ ନେତା ବିଜେପିରୁ ଆଉ କଂଗ୍ରେସରୁ ଅଛନ୍ତି। ଆଉ ଗୋଟେ ଅରବିନ୍ଦ କେଜରିୱାଲଙ୍କ ପ୍ରତି ଯେଉଁଭଳିଆ କ୍ରେଜ୍ 2015 ବା 2020ରେ ଥିଲା, ମୁଁ ଭାବୁଛି 2025ରେ ଆଉ ସେଇଭଳିଆ କ୍ରେଜ୍ ନାହିଁ, କାରଣ ତାଙ୍କ ବିରୁଦ୍ଧରେ ଅନେକ ପ୍ରକାର ଅଭିଯୋଗ ମଧ୍ୟ ଆସିଛି, ସେ ଜେଲ୍ ବି ଯାଇଥିଲେ। ସେ ଲାଗି ତାଙ୍କର ଯେଉଁ ରେପୁଟେସନ୍, ଯେଉଁ ଗୋଟେ କରପସନ୍ ଆଲିଗେସନ୍ ହେଲା ପରେ ତାଙ୍କ ରେପୁଟେସନ୍ ଟିକେ ଆଫେକ୍ଟେଡ଼ ହେଇଛି। ତା ଛଡ଼ା 12 ବର୍ଷ ଆପ୍ ସରକାର ରହିଲା ପରେ ଦିଲ୍ଲୀରେ ତାଙ୍କ ପରଫର୍ମାନ୍ସକୁ ସମସ୍ତେ ଏବାଜି ବହୁତ ତନଖିକି ତାଙ୍କର ପରଫର୍ମାନ୍ସକୁ ଲୋକ ତାକୁ ସ୍କ୍ରୁଟିନାଇଜ୍ କରୁଛନ୍ତି କି ସେ କେମିତି ପରଫର୍ମ କରିଛନ୍ତି, ଯେଉଁ ସବୁ ତାଙ୍କର ସ୍କିମ୍ ଆନାଉନ୍ସ କରିଛନ୍ତି, ମହଲା କ୍ଲିନିକ୍ ହଉ, ଆପଣ ଶିକ୍ଷାରେ ବିଭିନ୍ନ ପ୍ରକାର ପଦକ୍ଷେପ, କିଛି କିଛି ମାତ୍ରାରେ ବିଜୁଳି ନେଇକି ସବୁ ଯେଉଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ତା ଦେହରେ ସଫଳତା ପାଇଛନ୍ତି, ତାଙ୍କର ଉପଲବ୍ଧି ଅଛି। କିନ୍ତୁ ଅନେକ ଜିନିଷ ବି ସେ କରିବାର ଆବଶ୍ୟକତା ଥିଲା, ଖାସ କରି ଯେଉଁ ସିଭିକ୍ ଆମ୍ୟୁନିଟିଜ୍ କଥା ହଉ, ଯମୁନା ଜଳ କଥା ହଉ, ଅନେକ ପ୍ରସଙ୍ଗ ଅଛି ଯେଉଁଠିକି ହୁଏତ ଆମ୍ ଆଦମୀ ପାର୍ଟି ଯେତିକି ପ୍ରତିଶ୍ରୁତି ଦେଇଥିଲା ସେତିକି ସଫଳତା ପାଇନାହିଁ। ସେଥିପାଇଁ ଗୋଟେ ମାନେ ତିନିଥର ସରକାରକୁ ଆସିଲେଣି 12 ବର୍ଷରେ, 2013ରୁ 2025 ଭିତରେ।
କିନ୍ତୁ ଗୋଟିଏ କଥା